କୁକୁଡ଼ା ଚାଷରେ କେଳେଙ୍କାରୀ। ପୁରୁଣା ଫାର୍ମ ଦେଖାଇ ଖାଇଗଲେ ଟଙ୍କା। ଏସ୍ଏଚ୍ଜି ଗ୍ରୁପ ନାଁରେ ସବସିଡି ଟଙ୍କା ହରିଲୁଟ୍। ଚୁପ୍ ମହିଳା ଗୋଷ୍ଠୀ, ଚୁପ୍ ପ୍ରାଣୀ ଚିକିତ୍ସା ଅଧିକାରୀ। ଦୁର୍ନୀତି ଖୋଲିଦେଲା ଆରଟିଆଇ ତଥ୍ୟ। ମହିଳାଙ୍କୁ ସ୍ୱାବଲମ୍ବୀ କରିବ କୁକୁଡ଼ା ଫାର୍ମ। 2000 ବିଶିଷ୍ଟ କୁକୁଡ଼ା ଫାର୍ମ ପାଇଁ ଗଞ୍ଜାମ ଜିଲ୍ଲା ଖଲିକୋଟର 7ଟି ଏସ୍ଏଚ୍ଜି ଗ୍ରୁପ ନାଁରେ 7,20,000 ଟଙ୍କା ଅନୁମୋଦନ ହେଲା। ହେଲେ ଏସ୍ଏଚ୍ଜି ଗ୍ରୁପ ନାଁରେ କୁକୁଡ଼ା ଫାର୍ମ କରି ସବସିଡି ଟଙ୍କାରେ ପକେଟ ଗରମ କରିଛନ୍ତି ଅଧିକାରୀ। ଆରଟିଆଇ ତଥ୍ୟ ଏହାକୁ ପଦାକୁ ଆଣିଛି। ପୁରୁଣା ଫାର୍ମ ଦେଖାଇ ଟଙ୍କା ଉଠାଇ ନେଇଛନ୍ତି। ବନଦୁର୍ଗା ଓ ଭଗବତୀ ଏସ୍ଏଚ୍ଜି ଗ୍ରୁପ ନାମରେ ଦୁଇଟି ପୁରୁଣା କୁକୁଡ଼ା ଫାର୍ମ ଦେଖାଇ ବିଲ୍ କରାଯାଇଛି। ବିକ୍ରମପୁର ପଞ୍ଚାୟତର ସାକରପୋଇ ଗାଁରେ ବି ସମାନ ସ୍ଥିତି। ସତ୍ୟସାଇ କୁକୁଡ଼ା ଫାର୍ମ ପାଇଁ ଟଙ୍କା ଅନୁମୋଦନ ହେବା ସହ 60% ସବସିଡି ଉଠି ସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁକୁଡ଼ା ଫାର୍ମ ସରକାରୀ କାଗଜପତ୍ରରେ ଅଛି, ବାସ୍ତବରେ ନାହିଁ।
ଆମେ ତ ଯାଜନ ଖଟୁଛୁ, ଆମେ ନିଜେ କ'ଣ କରିବା ପାଇଁ ବି ଚାହିଁଲେ ବି ମିଳୁନି ଆମକୁ, କଟି ଯାଉଛି।
ସେ ଯେଉଁ ଅଧିକାରୀମାନେ ଅଛନ୍ତି, ପୁରୁଣା ଫାର୍ମ କେମିତି ଦେଇ ଦେଉଛନ୍ତି, ନୂଆ ପିଲାମାନଙ୍କୁ କାହିଁ ଦେଉନାହାନ୍ତି?
ପଇସା ଚକ୍କରରେ ସେମାନଙ୍କୁ ଦେଉଛନ୍ତି।
ପଇସା ଚକ୍କରରେ ଦେଉଛନ୍ତି। ତ କ'ଣ କହିବ ସରକାରଙ୍କୁ ଯେ?
ସରକାରକୁ କ'ଣ ଜଣାଉଛୁ, ଆମର ଗୁହାରି ହେଲେ ଏମିତି ଦିଆଯାଉ। ସେମାନଙ୍କୁ ଯେଉଁ ନାଞ୍ଚ ନୁଚା ଦେଇକି ସେମାନଙ୍କୁ ଯେଉଁ ବିଲ୍ କରାଉଛନ୍ତି, ଆମକୁ ଦିଆଗଲେ ଆମେ ଯାଜନ କିଏ ସୁରତ ଖଟୁଛୁ, ଆମେ ବି ଗାଁରେ ବି ଖଟନ୍ତୁ ନା।
ଆମ ଗାଁରେ ଗୋଟେ କୁକୁଡ଼ା ଫାର୍ମ ହେଇଛି ବୋଲି?
ଆମ ଗାଁରେ କୋଉଠି ହେଇଛି? କାହିଁ, ଆମେ ଜାଣିନୁ ତ।
ହେଇନି ନା?
ନା।
କିନ୍ତୁ ସରକାରୀ ଖାତା କହୁଛି ତମ ଗାଁରେ ଗୋଟେ କୁକୁଡ଼ା ଫାର୍ମ ଅଛି।
କିଏ ତାଙ୍କେ କରିଥାଏ, ଆମ ଗାଁରେ ହେଇନି।
ହେଇନି।
ଆମ ଗାଁ ଏମିତି ଦେଖିଲୁ ଯେ ଆମେ ଛୋଟିଆ ଗାଁରେ ହେଇନି।
ସିଆଡ଼େ ସରକାରୀ ଖାତା କହୁଛି ଅଛି, କିନ୍ତୁ ତମେ କହୁଛ ନାହିଁ ଗାଁରେ।
ଆମେ ହେଲେ ତାଙ୍କେ ଖାଇଥିଲେ ଖାଇଥିବେ ପଇସା, ଆମ ଆମେ ଦେଖି ଆମେ ସେ ନା, ଆମ ଗାଁରେ।
ଗାଁରେ ହେଇନି।
ତାଲିକାରେ ଥିବା ଅନ୍ୟ ଚାରୋଟି କୁକୁଡ଼ା ଫାର୍ମକୁ ନେଇ ମଧ୍ୟ ସନ୍ଦେହ ରହିଛି। ଫାର୍ମରେ କୁକୁଡ଼ା ନାହାନ୍ତି, ସବସିଡି ଟଙ୍କା ଗାୟବ ହୋଇସାରିଛି। ସେପଟେ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ କହୁଛନ୍ତି, ଏସବୁ ଘଟଣା ତାଙ୍କ ନଜରରେ ନାହିଁ। ଯଦି ବିଭାଗୀୟ ଅଧିକାରୀ ଜାଣିପାରିବେ ନାହିଁ ତାଙ୍କ ବିଭାଗରେ ଚାଲିଛି କ'ଣ, ତାହେଲେ ସାଧାରଣ ଲୋକ ଜାଣିବେ କେମିତି? କିଏ ଜଣାଇବ ତାଙ୍କୁ? ନା ଢୋଲ ଭିତରେ ମୂଷା ଭଳି ସବୁ ଚାଲିଛି ସଲାସୁତରାରେ? କୁକୁଡ଼ା ବିହୀନ ଫାର୍ମ ଓ ପୁରୁଣା କୁକୁଡ଼ା ଫାର୍ମକୁ ଦେଖିଲେ ଦୁର୍ନୀତି ଜଳ ଜଳ ଦାଣ୍ଡରେ ପଡ଼ି ରାସ୍ତାରେ ଗଡୁଛି।
ଆଜ୍ଞା ଦେଖ, ଯାହାର ଗୁହାଳ ନାହିଁ ତାକୁ ମିଳିଯାଉଛି ଗୁହାଳ, ଯାହାର ଜନ୍ତୁ ନାହିଁ ତାକୁ ମିଳିଯାଉଛି ଋଣ। ଆମର ଜନ୍ତୁ ଥାଇକିରି ମୁଁ କହୁଛି, ସେ ତା ଡାକ୍ତରକୁ କହିଲି, କହିଲା ହବନି, ଏ ଗୁହାଳ ହବନି। ମୁଁ କହିଲି ଆଜ୍ଞା, ଲୋକର ଜନ୍ତୁ ଗୁହାଳ ନଥାଇ, ଜନ୍ତୁ ନଥାଇ କେମିତି ଟଙ୍କା ମିଳିଯାଉଛି, ଆମର କାହିଁ ହବନି?
କୁକୁଡ଼ା ଫାର୍ମ ମଧ୍ୟ ଯୋଉମାନେ ଥାଉଛି ସେମାନଙ୍କୁ ଦଉଛନ୍ତି, ଯୋଉମାନେ
ହଁ। ହଁ, ଯେଉଁମାନେ ସେ କୁକୁଡ଼ା ଫାର୍ମ ମଧ୍ୟ ଦେଉଛନ୍ତି, ସେମାନେ ନଥାଇକିରି ମଧ୍ୟ ତାଙ୍କୁ ଦେଉଛନ୍ତି।
ନାଇଁ, ସେମିତି କିଛି ଆମର ପୁରୁଣା ଆମ ଯେଉଁଟା ହେଉଛି ବିଏଲ୍ଟି ଇନଷ୍ଟିଟ୍ୟୁସନ୍ ନୂଆ ରହୁଛି, ଆଉ ସେମାନେ କଣ୍ଟିନ୍ୟୁ କରିବା ପାଇଁ ସେମାନେ ଗୋଟେ ଅଣ୍ଡରଟେକିଂ ଦେଉଛନ୍ତି, କରୁଛନ୍ତି। କୁକୁଡ଼ା ଧୀରେ ଧୀରେ ମାନେ ସେମାନେ କରୁଛନ୍ତି, ଧୀରେ ଧୀରେ କେଉଁମାନେ କରୁଛନ୍ତି, କେଉଁମାନେ ବନ୍ଦ ବାନ୍ଦ କରୁଛନ୍ତି, କିନ୍ତୁ ତାଙ୍କ 3 ବର୍ଷ କରିବା ପାଇଁ ପ୍ରୋଭିଜନ୍ ଅଛି। ନାଇଁ, ସେଇଟା ସେ ତ ମୁଁ ଜାଣିନି, ଯଦିଓ ମୁଁ ତ ଆସି ଏବେ ଜଷ୍ଟ ଜଏନ୍ କରିଛି 11, ଜଷ୍ଟ ଆର ବର୍ଷ ଲାଷ୍ଟକୁ ଜଏନ୍ କଲି ଅକ୍ଟୋବର ନଭେମ୍ବରରେ। ତ ଏଗୁଡ଼ା ଅଲରେଡ଼ି ତ ହେଇଯାଇଥିଲା ଇଏ।
ଅସାଧୁ ଅଧିକାରୀ ସରକାରୀ ଟଙ୍କା ହଡପ କରି ଆରାମରେ ଅଏସ କରୁଥିବା ବେଳେ ରୋଜଗାର ଆଶାରେ ଥିବା ଆଶାୟୀ ବେକାର ବୁଲୁଛନ୍ତି।
ପୁରୁଣା କୁକୁଡ଼ା ଫାର୍ମକୁ ଦେଖାଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହେଇଥିବା ବେଳେ ଏନେଇ ଅଧିକାରୀଙ୍କୁ ପଚାରିଲେ କିଛି ହେଇନଥିବା କହୁଛନ୍ତି। କିନ୍ତୁ ଅଭିଯୋଗ ହେଇଛି ଯେ 24-25 ମସିହାରେ 2000 ବ୍ରଏଲର ପାଇଁ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିବା ଋଣ ଟଙ୍କା ଦୁର୍ନୀତି ହେଇଛି। ତେବେ ଏନେଇ ଉପରିସ୍ଥ ଅଧିକାରୀ କେବେ ତଦନ୍ତ କରୁଛନ୍ତି ଓ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଦେଖିବାକୁ ବାକି ରହିଲା। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।